ଧାର୍ମିକ ପୀଠସ୍ଥଳ ସଂକ୍ରାନ୍ତ ବିବାଦ ମାମଲା। ମୁସଲିମ ଧର୍ମପୀଠଗୁଡ଼ିକ ଉପରେ ହିନ୍ଦୁଙ୍କ ଅଧିକାର ସାବ୍ୟସ୍ତ ପ୍ରସଙ୍ଗରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଧାର୍ମିକ ପୀଠସ୍ଥଳୀ ଆଇନ ନେଇ ହେବ ତର୍ଜମା। କାଶୀ, ମଥୁରା, ଜ୍ଞାନବ୍ୟାପୀ, ସମ୍ଭଲ ଓ ଆଜମେରର ମସଜିଦକୁ ନେଇ ଚାଲିଛି ବିବାଦ। ମହାରାଷ୍ଟ୍ର ମହାୟୁତିରେ ଦ୍ୱିତୀୟ ପର୍ଯ୍ୟାୟ ସସ୍ପେନ୍ସ। ଗୃହମନ୍ତ୍ରୀ ଲାଗି ଆଶାୟୀ ଏକନାଥଙ୍କ ସ୍ୱପ୍ନ ହୋଇପାରେ ଧୂଳିସାତ। ଶିବସେନାକୁ ମିଳିପାରେ ନଗର ଉନ୍ନୟନ, ପୂର୍ତ୍ତ ଓ ରାଜସ୍ୱ। ଏନ୍ସିପି ହାତକୁ ଯାଇପାରେ 9 ବିଭାଗ। ବୁଝାମଣା ଅନୁସାରେ ବିଜେପିକୁ 22, ଶିବସେନାକୁ 12 ଓ ଏନ୍ସିପିକୁ ମିଳିବ 9 ପଦ। ଆସନ୍ତା 16ରୁ ବିଧାନସଭା ଅଧିବେଶନ। ଆସନ୍ତା ଜାନୁଆରୀରୁ ଆମେରିକାରେ ଚାଲିବ ଟ୍ରମ୍ପ ରାଜୁତି। ସାମାଜିକ, ଅର୍ଥନୀତି, ଇମିଗ୍ରେସନ ଆଦି କ୍ଷେତ୍ରରେ ବଦଳିବ ନିୟମ। ଦେଶ ଭିତରେ ଜନ୍ମିତ ବାହାର ଦେଶର ସନ୍ତାନଙ୍କୁ ମିଳିନପାରେ ନାଗରିକତ୍ୱ। ପ୍ରଭାବିତ ହୋଇପାରନ୍ତି ଲକ୍ଷ ଲକ୍ଷ ଭାରତୀୟ। ୟୁକ୍ରେନକୁ ହ୍ରାସ ପାଇବ ସହାୟତା। ବାଂଲାଦେଶରେ ଇସ୍କନ ନେତାଙ୍କୁ ମିଳୁନି ତ୍ରାହି। ଚିନ୍ମୟ କୃଷ୍ଣା ଦାସଙ୍କ ଜାମିନ ଆବେଦନ ଖାରଜ ପରେ ବଢ଼ିଲା ଚିନ୍ତା। ସେପଟେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ କାନାଡା ଟରୋଣ୍ଟୋ ସ୍ଥିତ ଦୂତାବାସ ସମ୍ମୁଖରେ ବିକ୍ଷୋଭ। ବର୍ତ୍ତମାନ ସୁଦ୍ଧା 88ଟି ମାମଲା ରୁଜୁ, 70 ଗିରଫ। ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନ। 5 ଦିନିଆ ସିବିଆଇ ହେଫାଜତକୁ ଯିବେ ଲାଞ୍ଚୁଆ ସରକାରୀ ବାବୁ ଓ ଠିକାଦାର। 3 ଅଭିଯୁକ୍ତଙ୍କୁ ଘନ ଘନ ଜେରା। ଆହୁରି ଖୋଲିବ ଏଡିଆଇପିଏଲ୍ କଳା ସାମ୍ରାଜ୍ୟର ଗୁବର। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ଖୋଲତାଡ଼ କରୁଛି ଆୟକର ବିଭାଗ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ଦ୍ୱିତୀୟ ଭୋଗମଣ୍ଡପ ଅପରାହ୍ନ 6ଟା 10ଟା ସୁଦ୍ଧା ଚାଲିବ ନୀତି। ଗୁପ୍ତ ସେବା ପାଇଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାସ୍ନାନ ପରେ ପୁଣି ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ।